2022 ସରିବାକୁ ଯାଉଛି, ଆଉ ଗୋଟିଏ ଦିନ ବାକି ନୂଆବର୍ଷ ହେବାକୁ 2023। ଆଉ ଏହି ସମୟ ଭିତରେ ଆଠଗଡ଼ ଅଞ୍ଚଳରେ, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ କୋବି ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି। ଆଉ ଆଜି ଆମେ ଅଛୁ ଆଠଗଡ଼ ବ୍ଲକର ସମସରପୁର ସଠିଲ ପଞ୍ଚାୟତର ଗହୀର ଭିତରେ, ଯେଉଁ ଗହୀର ବୟାନ କରୁଛି। ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି, ଏ ଦେଖନ୍ତୁ କୋବି ଗୁଡ଼ିକ। ଏ କୋବି ବୟାନ କରୁଛି। ବର୍ତ୍ତମାନ ଏ କୋବିକୁ ନେବା ପାଇଁ ଆଉ ବେପାରୀ ଆସୁନାହାନ୍ତି। ଚାଷୀ ମଧ୍ୟ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି। ବିଲରେ ସଢ଼ିବାକୁ ଆରମ୍ଭ କଲାଣି ଫୁଲକୋବି, ବନ୍ଧାକୋବି, ସମସ୍ତ କୋବି ସଢ଼ିବା ଆରମ୍ଭ କଲାଣି। ଅନ୍ୟପଟେ ଚାଷୀ ତାର ଯେଉଁ ପ୍ରାଣ ଖଟେଇ, ତାର ଯେଉଁ ଖର୍ଚ୍ଚ କରି, ଯେଉଁ ଅର୍ଥ ଶ୍ରାଦ୍ଧ କରିଥିଲା ଏଇ ବିଲରେ, ବର୍ତ୍ତମାନ ପ୍ରକୃତରେ ସେ ଚାଷୀ ତାର ପ୍ରକୃତ ନ୍ୟାୟ ପାଉନି। ଯେତିକି ମୂଲ୍ୟରେ କୋବି ସେମାନେ ତିଆରି କୋବି ଗଛ କରିବା ପାଇଁ ଖର୍ଚ୍ଚ କରିଥିଲେ, ଆଜି କୋବି ପ୍ରଡ଼କ୍ସନ୍ ହୋଇଛି, ତାର ଖର୍ଚ୍ଚ ମଧ୍ୟ ପାଉନାହାନ୍ତି। ଆମ ନିକଟରେ ଅଛନ୍ତି ଅନେକ ଚାଷୀ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ଯିବା ଜଣେ ଚାଷୀଙ୍କ ମୁହଁରୁ ଯେ ସେ କ'ଣ କହୁଛନ୍ତି ଯେ କୋବି ଯେତେବେଳେ ଫୁଲକୋବି ଆମଦାନୀ ହୁଏ, କେତେ ଟଙ୍କାରେ ବର୍ତ୍ତମାନ ବିକ୍ରି କରୁଛନ୍ତି, ଆଉ ତାଙ୍କୁ ଗୋଟିଏ କୋବି କରିବା ପାଇଁ କେତେ ଟଙ୍କା ଗୋଟିଏ କୋବି ପିଛା ସେ ଖର୍ଚ୍ଚ କରିଥିଲେ। ଜଣେ ଚାଷୀ ଅଛନ୍ତି ଆମ ନିକଟରେ, କ'ଣ କହିବେ? ଚାଷୀ ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବର୍ଷ, ଏଇ ଯେଉଁ ପ୍ରବାଦ ରହିଛି ଯେ ପ୍ରକୃତରେ ଆପଣ ଚାଷୀ ଜଣେ ଚାଷ କରିଥିଲେ କୋବି ଚାଷ, ବର୍ତ୍ତମାନ ହାତରେ ଧରିଛନ୍ତି କୋବି, ଆକୁ ବଜାରର ଚାହିଦା ନାହିଁ, ବଜାର ନେବାକୁ ମଧ୍ୟ କେହି ରାଜି ହେଉନାହାନ୍ତି, କ'ଣ କହିବେ? କୁହ।
ହ୍ୟାଲୋ, ଏଇ ଚାଷ ଆମେ ଯେଉଁ କରିଛୁ ଅବିକା, ଏଥିରୁ ଆମେ କିଛି ଇଏ ପାଇପାରୁନୁ। 4 ଟଙ୍କା 5 ଟଙ୍କା ଖର୍ଚ୍ଚ ହେଇଛି ଏଥିରେ। ବେପାରୀ ମାଗୁଛନ୍ତି ଟଙ୍କେ 2 ଟଙ୍କା, ସିଏ ବି ନେବାକୁ ଚାହୁଁନାହାନ୍ତି। ନେଲେ ବି ତାଙ୍କର କିଛି କେଉଁଠି ଲାଭ ହେଉନି। ଆମର ଏଠି କିଛି ଗୋଟେ ସୁବିଧା ହେଲାନି ରଖିବା ପାଇଁ କେଉଁଠି କି କ'ଣ ଗୋଟେ କରିଦେବାକୁ। ଯାହା ହେଇଛି ବିଲରେ ସବୁ ଏମିତି ପଡ଼ିକି ସବୁ ଖୋତରିଲା ଭଳିଆ ହେଲାଣି, ଗୁଡ଼ାଏ ସଢ଼ିଗଲାଣି, କେହି ନେବାକୁ ରାଜି ହେଉନାହାନ୍ତି। ଆଉ ଲୋକ ଆମେ କରିଛୁ ଯେ ଆମ ଖର୍ଚ୍ଚ ବି ଆମେ ପାଇପାରୁନୁ। ଆଉ ଏଥିରେ ଆମେ କରିକି କ'ଣ ଖଟିକି କରିବୁ? ନାଗିକି ଖର୍ଚ୍ଚ କରିକି ସବୁ କଲୁ, ବିଲ ବାରି ସବୁ ବନ୍ଧା ଛନ୍ଦା କରିକି ବି ଲୋକ ଏଥିରେ କରିସିନି, ଚାଷରେ ନଗେଇସିନି, ତାର ମୂଲ୍ୟ କିଛି ହେଇପାରୁନି କି ଆମେ କିଛି ପାଇପାରିଲୁନି। ଏମିତି ସବୁ ବିଲ ଉଜୁଡ଼ା ଉପୁଡ଼ା ହେଇକି ରହିଲାଣି।
ଦେଖନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି, ହାତରେ ଦେଖନ୍ତୁ କୋବି ଧରିଛନ୍ତି। କୋବି ବର୍ତ୍ତମାନ ଆଠଗଡ଼ ବଜାରରେ 4 ଟଙ୍କାରେ ଫୁଲକୋବି ବିକ୍ରି ହେବା ଆରମ୍ଭ କଲାଣି। ଆଉ ଜଣେ ଚାଷୀ କ'ଣ କହିବେ ମଉସା? ଏଇ ଯେଉଁ କୋବି ଟିକେ ଧରିଛନ୍ତି, ଚାଷ କରିଥିଲେ, ଆଶା କରିଥିଲେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ହେବ ବୋଲିକି, କ'ଣ କହିବେ ତାକୁ ନେଇକି?
ହ୍ୟାଲୋ, ଆଉ 10 ଟଙ୍କା ଯାହା ବିକ୍ରି ହେବା କଥା, 4 ଟଙ୍କା 3 ଟଙ୍କା କୁଆଡ଼େ ଇଏ ହେଉନି। ବିଲ ଉପରେ ନେଉନାହାନ୍ତି କେହି। ଆଉ ଆପଣ ଆଉ ଇଏ ନ କଲେ ଆମେ ଆତ୍ମା ହରଣ କଲା ଭଳିଆ କରିବୁ ଆଉ କ'ଣ।
ଜଣେ ବେପାରୀ ଆସିଛନ୍ତି ତାଳଚେର ଅଞ୍ଚଳରୁ। ଆମେ ଦେଖୁଥିଲୁ ଯେ ହଜାରେ କୋବି ବର୍ତ୍ତମାନ ଏଇ ବିଲରେ ପଶି ସଂଗ୍ରହ କରିଛନ୍ତି, ବିକ୍ରି କରିବେ ତାଳଚେରରେ। ଗୋଟିଏ ଗାଡ଼ି ନେଇକି ଆସିଛନ୍ତି। ଯାହା ତାଙ୍କଠାରୁ ଆମେ ସୂଚନା ପାଇଲୁ, ଏ କୋବିକୁ ଶହଦରିଆ 300 ଟଙ୍କାରେ, ମାତ୍ର ଗୋଟିଏ କୋବିକୁ 3 ଟଙ୍କାରେ ସିଏ ଚାଷୀମାନଙ୍କ ଠାରୁ କିଣିବା ଆରମ୍ଭ କରିଛନ୍ତି। କ'ଣ କହିବେ?
କୋବି ସାରେ ଚାଷୀଙ୍କ ଠାରୁ ଆମେ 3ଟାରେ 3 ଟଙ୍କାରେ କିଣିକି 5 ଟଙ୍କାରେ ବିକିଲେ ଆମର ଲାଭ ନାହିଁ। ଗାଡ଼ି ଭଡ଼ା, ଟ୍ୟାକ୍ସ ସବୁ ଆମର ଗଲା। ଆଉ ଚାଷୀ ଏଥିରେ ଲାଭ କରିବେ କ'ଣ? ଆମେ ବେପାରୀ ଲାଭ କରିବୁ କ'ଣ? ଯେହେତୁ ଆମ ଆଠଗଡ଼ ଅଞ୍ଚଳରେ ଶୀତଳ ଭଣ୍ଡାର ନିହାତି ଦରକାର। ଚାଷୀ ରଖନ୍ତୁ, ଉପକୃତ ହୁଅନ୍ତୁ, ଆମେ ବେପାରୀ ବି ଉପକୃତ ହେବୁ।
ଆଉ ଜଣେ ପୋଖତ ଚାଷୀ ଅଛନ୍ତି, ପୁରୁଣା ଚାଷୀ ଅଛନ୍ତି। ବର୍ତ୍ତମାନ ତାଙ୍କର ଏ ବିଲରେ ସେ ଚାଷ କରିଥିଲେ, ଅନେକ କୋବି ଚାଷ କରିଛନ୍ତି, ଫୁଲକୋବି, ବନ୍ଧାକୋବି ଚାଷ କରିଛନ୍ତି, କିନ୍ତୁ ଲାଭ ପାଇପାରୁନାହାନ୍ତି। ଲାଭ ପାଇବା ଜାଗାରେ ବର୍ତ୍ତମାନ ସେ କ୍ଷତିର, ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି କୋବି ଚାଷର। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, 30 ଗୁଣ୍ଠ ବିଲ ଫସଲ କରିଛି ମୁଁ। 25,000 ଟଙ୍କା ପରଠୁ ଆଣିକି ଲଗେଇଛି। ଯାହା ଆମେ ଲାଗିଛୁ, ଆଉ ଅବଶ୍ୟ ସାର ବାଲାର ଅଛି, ଔଷଧ ବାଲାର ଅଛି, ସମସ୍ତଙ୍କର ବାକି ବୁକିରେ ଚଲେଇଛୁ। ଏଇ 25,000କୁ 10,000 ବିକ୍ରି ହେବନି। ଆପଣ ଯାହା ଗୋଟେ ବିଚାର କରିବେ। ଆଉ ଆଜ୍ଞା, ଗୋଟେ ଶୀତଳ ଭଣ୍ଡାର ଥିଲା, ଭାଗି ଯାଇଛି।
ଏଠି ଆଠଗଡ଼ ଶୀତଳ ଭଣ୍ଡାର
ଆପଣ ଗୋଟେ ଶୀତଳ ଭଣ୍ଡାର କରନ୍ତୁ।
କାହାକୁ ଦୋଷ ଦେବେ? ଏଠି ଶୀତଳ ଭଣ୍ଡାର କାହିଁକି ହେଇପାରୁନି? କାହିଁକି ଶୀତଳ ଭଣ୍ଡାର ହେଇପାରୁନି?
ମନ୍ତ୍ରୀଙ୍କ ଇଏରେ।
ଦେଖନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି, ସେ କ'ଣ କହିବେ? ଆମେ ବିଶେଷ କରି ଆଠଗଡ଼ ଅଞ୍ଚଳ କୃଷି ଉନ୍ନତ ଅଞ୍ଚଳ, ଏଠି ଚାଷର ଆବଶ୍ୟକତା ରହିଛି, ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି। ଯଦି ଆଜି ଆଠଗଡ଼ ଅଞ୍ଚଳରେ ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ଚାଷୀ, ଆଠଗଡ଼ ଅଞ୍ଚଳ ଚାଷୀ ଅଭାବୀବିକ୍ରିର ସମ୍ମୁଖୀନ ହୁଅନ୍ତା ନାହିଁ। ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ପଦ୍ମପୁର ଅଞ୍ଚଳରେ ତିନି ତିନିଟା ଶୀତଳ ଭଣ୍ଡାର କରିବା ପାଇଁ, କିନ୍ତୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ଶୀତଳ ଭଣ୍ଡାର ଥିଲା ସେ ଶୀତଳ ଭଣ୍ଡାର ଆଉ ନାହିଁ। ଦୀର୍ଘ 30 ବର୍ଷ ହେଲାଣି ସେ ଶୀତଳ ଭଣ୍ଡାର ବନ୍ଦ ପଡ଼ିଛି। ଏବଂ ଗୋଟେ ଜଣେ ଚାଷୀ ଅଛନ୍ତି ଆମ ନିକଟରେ, କ'ଣ କହିବେ ଶୀତଳ ଭଣ୍ଡାରକୁ ନେଇ?
ଆମର ଆଜ୍ଞା ଆଠଗଡ଼ରେ 30 ବର୍ଷ ହେଲା ରାଜା ସ୍ୱାଇଁ ଖଟିଲେଣି, ଆଉ ରାଜା ସ୍ୱାଇଁ ଏଠି ବି କିଛି କରିନି। ଲୋକ ହଇରାଣ ହେଉଛନ୍ତି, ଚାଷୀ ବନ୍ଧୁ ଲୋକ ଆଉ ଖଟିକିଆ ମୂଲିଆ ଲୋକ ବି ହଇରାଣ ହେଉଛନ୍ତି ସବୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କର ଏଇ ନୀତି ଯଦି କରିଥାନ୍ତେ 30 ବର୍ଷ, ସେ ଆଜି କାହିଁ ଲୋକ ହଇରାଣ ହେଉଥାନ୍ତେ? କୋବି ଗୋଟା 3 ଟଙ୍କା 4 ଟଙ୍କା ଆମେ କାହିଁ ବିକିଥାନ୍ତୁ? ଆଉ ବାକି ଲୋକ ଚାଷୀ ତ ହଇରାଣ ହେବେ, ଏମିତି ବିଷ ପିଇଦେବେ, ପଇସା କେଉଁଠୁ ଆଣିବେ? ଆମର ଏଥିରେ ସବୁ ଆଗ ରାଜା ସ୍ୱାଇଁ ଏତିକ କାମ।
ମୁଁ ସିଧାସଳଖ କହିବାକୁ ଚାହେଁ, ଏଠି ଚାଷୀ ମଧ୍ୟ କହୁଛନ୍ତି ଯେ 30 ବର୍ଷ ଧରି ଆଠଗଡ଼ ଅଞ୍ଚଳରେ ଥିବା ଶୀତଳ ଭଣ୍ଡାର ଆଜି ଶୀତଳ ଭଣ୍ଡାର ଉପରେ ଗଛ ଉଠିଗଲାଣି, ବରଗଛ ଓସ୍ତ ଗଛ ଉଠିଛି, କିନ୍ତୁ ଶୀତଳ ଭଣ୍ଡାର ନାମ ନିଶାନ ନାହିଁ। ଅନ୍ୟପଟେ ଚାଷୀ, ଫୁଲକୋବି ଚାଷୀ ହୁଅନ୍ତୁ କି ବନ୍ଧାକୋବି ଚାଷୀ ହୁଅନ୍ତୁ, ଏ ଚାଷୀ ଆଜି ଅଭାବୀବିକ୍ରିର ସମ୍ମୁଖୀନ ହୋଇଛି। ଯେତେବେଳେ ଚାଷ ଉଜୁଡ଼ି ଯାଉଛି, ସେତେବେଳେ ଚାଷୀ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଚାଷ କରିଛନ୍ତି, ହଜାର ହଜାର ଟଙ୍କା ଋଣ କରିଛନ୍ତି ଆଉ ଋଣରେ ବୁଡ଼ି ରହିଛନ୍ତି। ଯେତେବେଳେ ଫୁଲକୋବି, ବନ୍ଧାକୋବି ଏସବୁ ଚାଷ ଉଜୁଡ଼ିଛି, ଉଜୁଡ଼ି ଯାଇନାହିଁ, ଉଜୁଡ଼ି ଦିଆଯାଇଛି। କାହିଁକି ନା ସେମାନେ ଚାଷୀ ଆଜି ଫୁଲକୋବି ବନ୍ଧାକୋବି ଚାଷୀ ଆଜି ଅଭାବୀବିକ୍ରିର ସମ୍ମୁଖୀନ ହେଉଛି। ଯଦି ଆଠଗଡ଼ ଅଞ୍ଚଳରେ ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ଏଇ ଶୀତଳ ଭଣ୍ଡାର ଭିତରେ ସେମାନେ ରଖିଥାନ୍ତେ ଏବଂ ଏଇ ଯେଉଁ 2 ଟଙ୍କା 3 ଟଙ୍କାରେ ଯେଉଁ ବାହାର ବେପାରୀଙ୍କୁ ସେମାନେ ବିକ୍ରି କରୁଛନ୍ତି, ଆଗାମୀ ଦିନରେ ସେମାନେ 10 ଟଙ୍କା 20 ଟଙ୍କା ଫୁଲ ଚାଷୀ ଫୁଲକୋବି କି ବନ୍ଧାକୋବି ବିକ୍ରି କରିଥାନ୍ତେ। ଆମେ ନୂଆବର୍ଷ ପୂର୍ବରୁ ଆମେ ଅନୁରୋଧ କରିବୁ, 32 ବର୍ଷ ହେଲାଣି ଆପଣ ବିଧାୟକ ରହିଛନ୍ତି ଆଠଗଡ଼ରେ, ଆଉ କେତେ ବର୍ଷ ଲାଗିଲେ ଆଠଗଡ଼ ଅଞ୍ଚଳରେ ଆପଣ ଗୋଟିଏ ଶୀତଳ ଭଣ୍ଡାର କରିପାରିବେ? ଇଏ ନୂଆବର୍ଷ ଆରମ୍ଭ ପୂର୍ବରୁ ପୁରୁଣା ବର୍ଷରେ ଉଦୟ ଲାବଣ୍ୟର ଆପଣଙ୍କୁ ସିଧାସଳଖ ପ୍ରଶ୍ନ। ଆଠଗଡ଼ ସଠିଲ ଗହୀରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।